ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରା ରୋଡର ନେହା ଅଗ୍ରୱାଲ 671 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1126 ର୍ୟାଙ୍କ ଆଣିଥିବା ସମୟରେ ଗୁରୁଜୀ, ଗୁରୁମା, ପିତାମାତାଙ୍କୁ ଶ୍ରେୟ ଦେଇଥିବା ବେଳେ ଭୁବନେଶ୍ୱରର ଜୁପିଟର କଲେଜରେ ଅଧ୍ୟୟନ କରି ଭୁବନେଶ୍ୱର ଆକାଶ ସଂସ୍ଥାରେ ସେ କୋଚିଂ କରୁଥିଲେ। ସେ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ପିତା ଅନିଲ ଅଗ୍ରୱାଲ ଜଣେ ସାମ୍ବାଦିକ ଏବଂ ମା ହେଉଛନ୍ତି କିରଣ ଅଗ୍ରୱାଲ, ଜଣେ ଗୃହିଣୀ। ସେ ମ୍ୟାଟ୍ରିକ ପରୀକ୍ଷାରେ 90% ନମ୍ବର ରଖିଥିବା ବେଳେ +2 ପରୀକ୍ଷାରେ 92% ନମ୍ବର ରଖିଛନ୍ତି।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ଼ର ନେହା ଅଗ୍ରୱାଲ 671 ମାର୍କ ରଖି ସର୍ବଭାରତୀୟ ସ୍ତରରେ 1126 ର୍ୟାଙ୍କ ରଖି କଳାହାଣ୍ଡି ଜିଲ୍ଲାର ନାମ ରୋଶନ କରିଛନ୍ତି। ସମଗ୍ର ଅଞ୍ଚଳରୁ ଶୁଭେଚ୍ଛା ଆସୁଥିବା ସମୟରେ ଆମେ ତାଙ୍କୁ ଏକ ସାକ୍ଷାତକାରରେ ତାଙ୍କର ସଫଳତା ବିଷୟରେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ନେହା ଅଗ୍ରୱାଲ। ଆପଣ ଏହି ନିଟ୍ ପରୀକ୍ଷାରେ କେମିତି ଲାଗୁଛି ଆପଣ ସଫଳତାରେ?
ବହୁତ ଖୁସି ଲାଗୁଛି।
ଆପଣ ମ୍ୟାଟ୍ରିକ୍ କେଉଁଠି ପଢ଼ୁଥିଲେ ଆଉ କେତେ ପରସେଣ୍ଟ ମାର୍କ ରଖିଥିଲେ?
ମ୍ୟାଟ୍ରିକ୍ ମୁଁ ଆମ ଗାଁର ହାଇସ୍କୁଲରେ କ୍ୱାଲିଫାଏ କରିଛି ଆଉ ସେଥିରେ ମୋର 90% ମାର୍କ ରହିଥିଲା।
ଆପଣ ରୁପ୍ରା ରୋଡ଼ ହାଇସ୍କୁଲ ଯାହା ସରକାରୀ ବିଦ୍ୟାଳୟ ନା କ'ଣ?
ହଁ, ସରକାରୀ।
ଆଚ୍ଛା, +2 କେଉଁଠି ପଢ଼ୁଥିଲେ ମ୍ୟାଡ଼ାମ୍?
+2 ମୁଁ ଜୁପିଟର ୱୁମେନ୍ ସାଇନ୍ସ କଲେଜ ଭୁବନେଶ୍ୱରରେ ପଢ଼ୁଥିଲି।
ସେଠି କେତେ ପରସେଣ୍ଟ ପାଇଥିଲେ ଆପଣ +2ରେ?
+2 ବେଳେ ବି ମୋର 92% ରହିଥିଲା।
ଆଚ୍ଛା, ଆଉ ତାପରେ ଆପଣ ନିଜେ ନିଟ୍ ପରୀକ୍ଷା ଦେଇଛନ୍ତି ନା କେଉଁଠି କୋଚିଂ କରୁଥିଲେ?
ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ କୋଚିଂ କରିଥିଲି।
ଆଚ୍ଛା, ଆପଣ ଏଇ ସଫଳତାରେ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ନିଜ ମାତା ପିତା, ଜେଜେମା, ଜେଜେବାପା, ନିଜ ପରିବାର ଲୋକ ଆଉ ଯେତେ ମୋର ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ତାର ଶ୍ରେୟ ଦେବା ପାଇଁ ଚାହୁଁଛି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 6-7 ଘଣ୍ଟା ହେଇଯିବ।
ଆଉ କିଛି କହିବାକୁ ଚାହୁଁଛନ୍ତି?
ହଁ, ଏଇଆ କି ଏବେ ଭଲ ଡାକ୍ତର ହେବାର ଅଛି। ଏଇଆ ତ ନିଟ୍ ତ ପାର ହେଇଗଲା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।